ନଦୀରେ ଲୁଚିଛି ବିଶାଳକାୟ କୁମ୍ଭୀର, ଯାହାକୁ ଦେଖି ଏବେ ଆତଙ୍କିତ ଲୋକେ। ନା ନଦୀରେ ଗାଧୋଇ ପାରୁଛନ୍ତି, ନା ହିଁ ସେହି ବାଟ ଦେଇ ଯାଇପାରୁଛନ୍ତି। ପ୍ରତି କ୍ଷଣକରେ ଭୟ ଘାରୁଛି କୁମ୍ଭୀର ଭିଡ଼ି ନେବାର ଭୟ।
ନଦୀରେ ତ ନଦୀ ପାଣି ବି ବହୁତ ବଢ଼ିଛି, ତେଣୁକରି କୁମ୍ଭୀର ବହୁତ କହୁଛନ୍ତି ଆସିଛନ୍ତି ବୋଲି। ଆମେ ତ ଡରରେ ବି ଏଇଠି ଗାଧୋଇ ହେଉନି। ଗାଁରେ ପାଣି ସୁବିଧା ନଥିବାରୁ ବାଧ୍ୟରେ ଉପରେ ଏଇଠି ଇଏ ଆସିକି ଲୋକମାନେ ସେଇଠି ବି ଗାଧଉଛନ୍ତି, ଇଏ କରୁଛନ୍ତି, ବହୁତ ହଇରାଣରେ ହେଉଛନ୍ତି। ଆଉ ଡର ବି ବହୁତ ଲାଗୁଛି, କୁମ୍ଭୀର ଯେହେତୁ ଆସିଛି, ଇଏ ହେଇଛି, ସତର୍କତା ସହିତ ଗାଧୋଇବାକୁ ପଡ଼ୁଛି, ଇଏ କରୁଛୁ।
ବେଲପଡ଼ା ପାଟଣା ପଞ୍ଚାୟତ ଅଧୀନ ୱାଳିପୁର ଏବଂ ରାଉତପଡ଼ା ଗ୍ରାମରେ ଦେଖାଯାଇଛି ବିଶାଳକାୟ କୁମ୍ଭୀର। ଗାଁ ପାଖ ଦେଇ ମହାନଦୀ ପ୍ରଭାବିତ ହେଉଥିବା ବେଳେ ଗ୍ରାମବାସୀମାନେ ପ୍ରତ୍ୟେକଟି କାମ ପାଇଁ ନଦୀ ଜଳ ଉପରେ ନିର୍ଭରଶୀଳ ହୋଇଥିବା ବେଳେ ମହାନଦୀରେ ଜଳସ୍ତର ବଢ଼ିବା ବେଳେ କୁମ୍ଭୀର ଆତଙ୍କରେ ଗ୍ରାମବାସୀମାନେ ଭୟଭୀତ ହୋଇଅଛନ୍ତି। ତେବେ ଗ୍ରାମବାସୀମାନଙ୍କ ନିମନ୍ତେ ଏଭଳି ବିପଦପୂର୍ଣ୍ଣ ସମୟରୁ ରକ୍ଷା ପାଇବା ପାଇଁ କିଛି ସ୍ଥାୟୀ ସମାଧାନ କରିପାରିବେ କି ନାହିଁ ପ୍ରଶାସନ, ତାହା ଉପରେ ରହିଛି ନଜର।
ଡର ଲାଗୁଛି, ଗାଧୋଇବା ପାଇଁ ଅସୁବିଧା ହେଉଛି। ଆମେ ପାଣି ମଝିରେ ଅଛୁ, ଚାରିକର ପାଣି ବୁଡ଼ିକି ଅଛି। ଆମେ ଖାଇବାକୁ ପାଉନୁ, ପିଲା ଛୁଆ ପାଠ ପଢ଼ି ପାରୁନାହାନ୍ତି। ରାସ୍ତା ହେରିକା ଅସୁବିଧା ଅଛି। ଆମ ଝାଡ଼ା, ଖାଇବା ପିଇବା ସବୁ ଅସୁବିଧା, ଗାଧୋଇ ପାରୁନୁ, ଖାଇପାରୁନୁ। କିଛି ଆମକୁ କିଛି ସରକାରୀ ତରଫରୁ କିଛି ବି ମିଳିପାରୁନି। ଚାରିକର ପାଣି, ଆମେ ବହୁତ ଅସୁବିଧାରେ ଅଛୁ। ଆମ ଭୋଟ ନେଲା ଆସିକି ଆସୁଛନ୍ତି, ଭୋଟ ସରିଗଲା, ଆମକୁ କେହି ପଚାରୁନାହାନ୍ତି।
ତେବେ ପ୍ରତି କ୍ଷଣକରେ ଭୟ ଘାରୁଥିବା ବେଳେ ଏବେ ବନ ବିଭାଗର ସୁରକ୍ଷା ଲୋଡ଼ିଛନ୍ତି ଗ୍ରାମବାସୀ। ଗଣିଆରୁ ବିଜୟଲକ୍ଷ୍ମୀ ରାଉତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।